ଦାନଗଦି କଳିଙ୍ଗନଗର ଶିଳ୍ପାଞ୍ଚଳ ଯଖପୁରା ଥାନା ଅନ୍ତର୍ଗତ ମାଣତିରା ଛକ ନିକଟରେ ରାତିରେ ଟ୍ରକ୍ ସହିତ ବାଇକ୍ ଓ ସାଇକେଲ ସହିତ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ ଓ ଦୁଇ ଜଣ ଆହତ। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ଦୁଇ ଜଣ ଯାକ ଆହତ ବ୍ୟକ୍ତିଙ୍କୁ ଦାନଗଦି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ମୃତ ବ୍ୟକ୍ତି ଜଣଙ୍କ ହେଲେ ରଞ୍ଜନ କୁମାର ଜେନା ଏବଂ ତାଙ୍କ ଘର ସ୍ଥାନୀୟ ନୀଳମଣି ଦେବପୁର ଶାସନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେହିପରି ଦାନଗଦି ମେଡିକାଲରେ ମୃତ୍ୟୁ ଘଟିଥିବା ବ୍ୟକ୍ତି ଜଣକ ଠାକୁରମୁଣ୍ଡା ଅଞ୍ଚଳର ବୈଶାଖୀ ନାୟକ ବୋଲି ଜଣାପଡ଼ିଛି। ଅନ୍ୟ ଆହତ ବ୍ୟକ୍ତି ଜଣକ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେପଟେ ଘଟଣାକୁ ନେଇ ମାଣତିରା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ମୁତାବକ, ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ହାତରୁ ଟ୍ରକ୍ ଡ୍ରାଇଭର ଜଣକ ଖସି ପଳାଇବା ନେଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉତ୍ତେଜିତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ମାଡ଼ ମାରିଥିବା ସୂଚନା ମିଳିଛି। ପୋଲିସ ଦାନଗଦି ମେଡିକାଲରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହିତ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଦାନଗଦିରୁ ଅମୟ ରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, MTC news.